Hi everyone, welcome to back Odia Education. ଯୋଗାଯୋଗ କାହାକୁ କୁହାଯାଏ ଓ ଯୋଗାଯୋଗର ଅର୍ଥ ଓ ପରିଭାଷା ବିଷୟରେ ଆମେ ପୂର୍ବ ଭିଡ଼ିଓରେ କଭର କରିସାରିଛେ। ଆଜି ପଢ଼ିବା ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ବିଜ୍ଞାନର ଉନ୍ନତି ସହ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଅଛି। Internet, email, fax, pagers, apps, Twitter ଆଦି ଯୋଗାଯୋଗ କ୍ଷେତ୍ରକୁ ବ୍ୟାପକ ଓ କ୍ଷିପ୍ର କରିଅଛି। ଯୋଗାଯୋଗର ସମସ୍ତ ପ୍ରକାର ମଧ୍ୟରେ ଦୁଇଟି ପ୍ରମୁଖ ପ୍ରକାର ହେଉଛି ମୌଖିକ ଓ ଲିଖିତ ଯୋଗାଯୋଗ। ଆପଣ ଅଷ୍ଟମ ନବମରେ ଲିଖିତ ଓ ମୌଖିକ ପରୀକ୍ଷା ଦେଇଥିବେ। ଲିଖିତ ଅର୍ଥାତ୍ ଯେଉଁଗୁଡ଼ିକ କାଗଜ କଲମରେ ଲେଖାଯାଇଥାଏ। ମୌଖିକ ଅର୍ଥ ଯାହା ପଚରା ଯାଇଥାଏ, ଆମ୍ନାସାମ୍ନି, direct to direct, face to face କଥାବାର୍ତ୍ତା କରାଯାଇଥାଏ। ଲିଖିତ ଯୋଗାର ଉଦାହରଣ ହେଉଛି ବିଭିନ୍ନ ପ୍ରକାର କାର୍ଯ୍ୟାଳୟର ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିଜ୍ଞପ୍ତି, ବିବରଣୀ, ସର୍ତ୍ତାବଳୀ, ଚୁକ୍ତିନାମା, report, memo, graph chart, email, fax ପତ୍ର ଲେଖିବା ସମୟରେ ବିଷୟବସ୍ତୁ ସମ୍ପର୍କରେ ବିବରଣୀ ଦିଆଯାଇଥାଏ। ଏ ଯେଉଁ ଲିଖିତ ଯୋଗାଯୋଗରେ ବିଷୟ ବିଷୟରେ ବିଷୟଭିତ୍ତିକ ଯୋଗାଯୋଗ ବା ବିବରଣୀ ଦିଆଯାଇଥାଏ। ପ୍ରାପକଙ୍କ ସହିତ ପ୍ରେରକଙ୍କୁ ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଏ ଏବଂ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇ ଶେଷ କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ଏହି ପ୍ରକାର ଅନୁବିଧି ପାଳନ କରାଯାଏ। ମୌଖିକ ଯୋଗାଯୋଗର ଉଦାହରଣ ହେଉଛି ଟେଲିଫୋନ୍, ସାମ୍ନାସାମ୍ନି କଥା, ଇଣ୍ଟରନେଟ୍, ସଭା ଉପସ୍ଥାପନା ଇତ୍ୟାଦି। ତ ଯୋଗାଯୋଗକୁ ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା ଆସ। ଫାଷ୍ଟ ହେଉଛି ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହା ପ୍ରାମାଣିକ ଓ ତଥ୍ୟ ଗର୍ଭିତ ଅଟେ। ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ବିଶେଷ କରି ପ୍ରମାଣ ଭିତ୍ତିକ ନୁହେଁ, ତେଣୁ ତାହାକୁ ଭିତ୍ତି କରି ଅଫିସ ସ୍ତରୀୟ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପ୍ରମାଣ ଭିତ୍ତିକ ଓ ନିୟମ ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ଯୋଗାଯୋଗ ଜରୁରୀ ହୋଇଥାଏ। ତେଣୁ ଆମର ସାମାଜିକ ଜୀବନରେ ଲିଖିତ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥାଏ। ଲିଖିତ ଯୋଗାଯୋଗର ବୈଶିଷ୍ଟ୍ୟ ହେଉଛି ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଏହା ନିତାନ୍ତ ଆବଶ୍ୟକ ହୋଇଥାଏ। ବେସରକାରୀ ସଂସ୍ଥା ଗୁଡ଼ିକରେ ମଧ୍ୟ ଏହା ପ୍ରକାର ଯୋଗାଯୋଗ ଆବଶ୍ୟକ ହୋଇଥାଏ। ଲିଖିତ ଯୋଗାଯୋଗର ଗୋଟେ ପ୍ରମାଣ ଥାଏ। ଆପଣ ଲେଖିକି ଦେଲେ ତାହେଲେ ଇଏ ପ୍ରମାଣ ହୋଇକି ରହିଲା କି ଆପଣ ଲେଖିଲେ ବୋଲି, କିମ୍ବା କୌଣସି ଯେଉଁ କୋର୍ଟ ଦଲିଲ ପେପରରେ ଆପଣ ସାଇନ୍ କରିଥାନ୍ତି, କାରଣ ସେଗୁଡ଼ା ହେଉଛି ଲିଖିତ ଯୋଗାଯୋଗ। ଏହା ଏକ ପ୍ରମାଣ ରୂପରେ ବି ମଧ୍ୟ ବ୍ୟବହାର କରାଯାଏ। ତ ନେକ୍ସଟ ହେଉଛି ସାମାଜିକ ଯୋଗାଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ସେ ପ୍ରାୟତଃ ଅନେକ କାମ ପାଇଁ ସମାଜ ଉପରେ ନିର୍ଭର କରିଥାଏ। ବ୍ୟକ୍ତିଗତ ସ୍ତରଠାରୁ ଏହି ସ୍ତର ପରିସରର ବ୍ୟାପକ ଅଟେ। ତେଣୁ ଏ ସ୍ତରରେ ଯୋଗାଯୋଗ ଅପରିହାର୍ଯ୍ୟ ଅଟେ। ନିଜର ଜୀବନ ଜୀବିକା ପ୍ରତିଟି କ୍ଷେତ୍ରରେ ସମାଜ ସହିତ ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। କେହି କାହା ବିନା ଠିକ୍ ଭାବରେ ଗତି କରିପାରିବେ ନାହିଁ। ସମାଜକୁ ଛାଡ଼ି ମନୁଷ୍ୟ ଆଗେଇ ପାରିବ ନାହିଁ କିମ୍ବା ସମାଜ ମଧ୍ୟ ବ୍ୟକ୍ତି ବିନା ଆଗେଇ ପାରିବ ନାହିଁ। ଅର୍ଥାତ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ସମାଜ ଓ ବ୍ୟକ୍ତି। ସମାଜ ବିନା ବ୍ୟକ୍ତି ଆଗକୁ ଯାଇପାରିବନି, ବ୍ୟକ୍ତି ବିନା ସମାଜ ବି ମଧ୍ୟ ଆଗକୁ ଯାଇପାରିବ ନାହିଁ। ତେଣୁ ବ୍ୟକ୍ତି ସମାଜ ସହ ବିଭିନ୍ନ କାରଣ ପାଇଁ ଯୋଗାଯୋଗ ରଖିବା ପାଇଁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଜୀବନରେ ଜନତା ସରକାରଙ୍କ ସହିତ, ଛାତ୍ର ଶିକ୍ଷକଙ୍କ ସହିତ, ବ୍ୟକ୍ତି ବ୍ୟବସାୟୀଙ୍କ ସହିତ, ବ୍ୟବସାୟୀ ଗ୍ରାହକଙ୍କ ସହିତ, ନେତା ଜନତାଙ୍କ ସହିତ, ରୋଗୀ ଡାକ୍ତରଙ୍କ ସହିତ, ବିଭିନ୍ନ ଅନୁଷ୍ଠାନରେ କର୍ମଚାରୀଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ବାଧ୍ୟ ହୋଇଥାଏ। ଏହିସବୁ କ୍ଷେତ୍ରରେ ବିଭିନ୍ନ ସମାଜରେ ଯେଉଁ ସବୁ ଅନୁଷ୍ଠାନ ଅଛି, ସେମାନଙ୍କ ମଧ୍ୟରେ ଯୋଗାଯୋଗ ରହିବା ନିତାନ୍ତ ଆବଶ୍ୟକ। ସମାଜର ପ୍ରତିଟି ସ୍ତରରେ ଏପରି ଯୋଗାଯୋଗ ରକ୍ଷା କରିବା ସମାଜ ସହଜରେ ଗତି କରିଥାଏ। କୌଣସି ପ୍ରତିବନ୍ଧକ ସମାଜର ଗତିଶୀଳ ବାଧା ସୃଷ୍ଟି କରିନଥାଏ। ଏହି ସାମାଜିକ ଯୋଗାଯୋଗର ସାଧାରଣତଃ କେତୋଟି ଦିଗ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ଯୋଗାଯୋଗ ସମୟରେ ଶିଷ୍ଟତା, ଶାଳୀନତା ଓ ସୌଜନ୍ୟ ପ୍ରତି ଦୃଷ୍ଟି ଦେବା ଏକାନ୍ତ ବାଞ୍ଛନୀୟ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ ତଥା ଆନନ୍ଦ କରିଥାଏ। କାରଣ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେଥିପାଇଁ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଭଲ ବ୍ୟବହାର କରିବା ଏ ଯୋଗାଯୋଗରେ ନିତାନ୍ତ ଆବଶ୍ୟକ। ମଧୁର କଥାରେ ଶତ୍ରୁକୁ ମଧ୍ୟ ବଶ କରାଯାଇଥାଏ। ଅଶିଷ୍ଟ କଥାରେ ମନରେ ଆଘାତ ଓ ଅନ୍ତରାୟ ହୋଇଥାଏ। ସୁତରାଂ ସାମାଜିକ ସ୍ତରରେ ଯୋଗାଯୋଗ ରକ୍ଷା କରିବା ବେଳେ ଶିଷ୍ଟ ଓ ମଧୁର ଭାଷା ବ୍ୟବହାର କଲେ ସାମାଜିକ ବ୍ୟବସ୍ଥା ସର୍ବାଙ୍ଗ ସୁନ୍ଦର ହୋଇଥାଏ। କେଇପଦ ସୁନ୍ଦର କଥାରେ ସାମାଜିକ ବନ୍ଧନ ଅଧିକ ଦୃଢ଼ ହୋଇଥାଏ। ନେତା ଜନତାଙ୍କର ସେବା କରିବା ସହ ଉତ୍ତମ ବ୍ୟବହାର କରିବା, ବ୍ୟବସାୟୀ ଗ୍ରାହକଙ୍କୁ ଉତ୍ତମ ଆଚରଣ କରିବା, କୌଣସି ପଦସ୍ଥ ନମ୍ର କୋମଳ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ସମ୍ପର୍କ ଶକ୍ତ ହେବା ସହ ବୁଝାମଣା ଠିକ୍ ହେବା ଦ୍ୱାରା କାର୍ଯ୍ୟ ସାଧନ ମଧ୍ୟ ଯଥାରୀତି ଚାଲିଥାଏ। ତେଣୁ ସମାଜ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ କୋମଳ, ଭଦ୍ର, ଶିଷ୍ଟ, ସୌଜନ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କଲେ ଯୋଗ ଅଧିକ ବିକଶିତ ହୋଇଥାଏ ଏବଂ ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ। ସମସ୍ତଙ୍କ ସହିତ ଯଦି ଭଲ ବ୍ୟବହାର କରିବା, ତାହେଲେ ଆମ ଆମ ଭିତରେ ସମ୍ପର୍କ ଅଧିକ ଦୃଢ଼ ହେବ ଓ ଶକ୍ତ ହେବ। ଏହାପରେ ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ଦୁଇ ପରସ୍ପର ବ୍ୟକ୍ତିଙ୍କ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ସେ ତା'ର ଦୈନନ୍ଦିନ କାର୍ଯ୍ୟାବଳୀରେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତି ସହ ସାହାଯ୍ୟ ଲୋଡ଼ିଥାଏ, କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଏ। ଅର୍ଥାତ୍ ଦୁଇଟି ବ୍ୟକ୍ତି ଭିତରେ ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। କଥାବାର୍ତ୍ତା ମାଧ୍ୟମରେ ତାହା ସମ୍ପନ୍ନ ହୋଇଥାଏ। ଅନେକ କାର୍ଯ୍ୟ କରିବାକୁ ତା'ର ସମୟ ନଥାଏ। ଯେପରି ଦୂର ଲୋକଙ୍କ ପାଖକୁ ଅଳ୍ପ ସମୟରେ ଯାଇ ସମ୍ପର୍କ ରଖିବା ତା ପକ୍ଷରେ ସମ୍ଭବପର ହୋଇନଥାଏ। ସେଥିପାଇଁ ସେ ଟେଲିଫୋନ୍, ସ୍କାଇପିଂ ଭଳି ବିଦ୍ୟୁତ ମାଧ୍ୟମ ସାହାଯ୍ୟରେ ନେଇଥାଏ। ମାତ୍ର ଏଥିପାଇଁ ଗ୍ରହୀତା ଓ ସୂଚନାଦାତା ଉଭୟ ଏ ଯନ୍ତ୍ର ସହ ଅଭିଜ୍ଞ ହୋଇଥିବା ଆବଶ୍ୟକ। ଦୁଇ ଜଣ ଏହି ଯନ୍ତ୍ର ବିଷୟରେ ଜାଣିଥିବା ଆବଶ୍ୟକ, ତାହେଲେ ଯାଇ ଦୁଇ ଜଣଙ୍କ ମଧ୍ୟରେ ଯୋଗାଯୋଗ ହୋଇପାରିବ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏ ପ୍ରକାର ସମ୍ପର୍କ ରଖିପାରୁଛନ୍ତି। କିନ୍ତୁ ଟେଲିଫୋନିକ୍ କଥାବାର୍ତ୍ତା ବା ନେଟ୍ ଅପେକ୍ଷା ପ୍ରତ୍ୟକ୍ଷ କଥାବାର୍ତ୍ତା ଅଧିକ ପ୍ରଭାବଶାଳୀ ଅଟେ। ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଥା କଟାକଟି, ଯୁକ୍ତିତର୍କ ହୋଇପାରେ, ମାତ୍ର ବହୁତ ସମସ୍ୟା ମଧ୍ୟ ଦୂର ହୋଇପାରେ। ଫୋନ୍ ଠାରୁ ଆମେ ଯଦି ସାମ୍ନାସାମ୍ନି କଥାବାର୍ତ୍ତା ହେବା, ତାହେଲେ ଆମ ଭିତରେ ଥିବା ଭୁଲ ବୁଝାମଣା ଯଥାଶୀଘ୍ର ଦୂର ହେବ ଓ ଅନେକ ସମସ୍ୟା ବି ଦୂର ହୋଇପାରିବ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ା ପଡ଼ୋଶୀଙ୍କ ସହ ସମ୍ପର୍କ ଏହି ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା କରାଯାଇଥାଏ। ଆବେଗ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଅସୂୟା, ଶ୍ରଦ୍ଧା, ଆଦର, ସମ୍ମାନ ଆଦି ଏହାଦ୍ୱାରା ପ୍ରକାଶିତ ହୋଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପର୍କ ଦୃଢ଼ ହୁଏ ଓ ମାନମନାନ୍ତର ଦୂର ହୋଇଥାଏ। ଏହାପରେ ହେଉଛି ସାଂସ୍କୃତିକ ଯୋଗାଯୋଗ କ'ଣ? ନଈ କେ ବାଙ୍କ, ଦେଶ କେ ଫାଙ୍କ। ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ସ୍ଥାନ ଅନ୍ୟ ସ୍ଥାନଠାରୁ ସ୍ୱତନ୍ତ୍ର ଅଟେ। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରିତ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚାଲିଚଳଣି ଠାରୁ ଭିନ୍ନ ହୋଇଥାଏ। ଗୋଟିଏ ସ୍ଥାନର ଚାଲିଚଳଣି ଅନ୍ୟ ଦେଶର ଚାଲିଚଳଣି ଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣୀ, ଓଷାବ୍ରତ ଅନ୍ୟଠାରୁ ବିଭିନ୍ନ ବା ଭିନ୍ନ ହୋଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତିର ସମ୍ମିଶ୍ରଣ ହୋଇଥାଏ। ଅର୍ଥାତ୍ ଆମ ଓଡ଼ିଶା ରାଜ୍ୟରେ ଯାହା, ଅଲଗା କେଉଁ ରାଜ୍ୟରେ ସେହି ପରମ୍ପରା ନଥାଇପାରେ, ସେହି ସମ୍ପ୍ରଦାୟ ନଥାଇପାରେ, ସେହି ଜାତି ବି ମଧ୍ୟ ନଥାଇପାରେ। ଆମେ ଯଦି ଅନ୍ୟ ଦେଶ ଲୋକମାନଙ୍କ ସହିତ ଯୋଗାଯୋଗ ରଖିବା, ତାହାଦ୍ୱାରା ଆମମାନଙ୍କ ଭିତରେ ଥିବା ଯେଉଁ ସଂସ୍କୃତି, ଯେଉଁ କଲଚର, ଆ ଭିତରେ ଆମର ମିଶ୍ରଣ ହେବ। ଆମେ ତାଙ୍କ କଲଚରକୁ ଜାଣିପାରିବା, ସେ ଆମ କଲଚରକୁ ଜାଣିପାରିବେ। କଟକର ତାରକସି କାମ, ପିପିଲିର ଚାନ୍ଦୁଆ, କଟକର ଦହିବରା ଆଳୁଦମ, ଢେଙ୍କାନାଳର ବରା, କେନ୍ଦ୍ରାପଡ଼ାର ରସାବଳି ଇତ୍ୟାଦି ଖାଦ୍ୟପେୟ, ବିଭିନ୍ନ ହସ୍ତଶିଳ୍ପ ସାଂସ୍କୃତିକ ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। କଟକର ତାରକସି କାମ, ପିପିଲିର ଚାନ୍ଦୁଆ, ଅର୍ଥାତ୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟ ହୋଇଥାଏ, ଭିନ୍ନ ଭିନ୍ନ ଖାଦ୍ୟପେୟ ମଧ୍ୟ ପ୍ରସିଦ୍ଧ ହୋଇଥାଏ। ତେଣୁ ସାଂସ୍କୃତିକ ଯୋଗାଯୋଗ ଏକ ମୁଖ୍ୟ ଯୋଗାଯୋଗ କହିଲେ ଅତୃପ୍ତି ହେବ ନାହିଁ। ଏହାପରେ ହେଉଛି ବ୍ୟବସାୟିକ ଯୋଗାଯୋଗ। ବ୍ୟବସାୟିକ ଯୋଗାଯୋଗ କ'ଣ? ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅର୍ଥାତ୍ ବାଣିଜ୍ୟ ବ୍ୟବସାୟ କରିବା ଦ୍ୱାରା ଆମ ଭିତରେ ଥିବା ଯୋଗାଯୋଗ, ଆମ ଭିତରେ ଥିବା କମ୍ୟୁନିକେସନ୍ ଅଧିକ ବ୍ୟାପକ ଓ ବଢ଼ିଥାଏ। ଅତୀତ ଉତ୍କଳରେ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ବାଣିଜ୍ୟ ବ୍ୟବସାୟ କରୁଥିବା ଦୃଷ୍ଟାନ୍ତ ରହିଛି। ଆମେ ପୂର୍ବରୁ ବି ଜାଣିଛେ, ଆମ ଦେଶର ସାଧବ ପୁଅମାନେ ଅଲଗା ଦେଶକୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଶିଳ୍ପ ବିପ୍ଳବ ୟୁରୋପରେ ସଂଘଟିତ ହେବା ପରେ ୟୁରୋପୀୟମାନେ ବିଭିନ୍ନ ଦେଶରେ ତାଙ୍କ ଶିଳ୍ପଜାତ ସାମଗ୍ରୀ ବିକ୍ରୟ କରିବା ଲାଗି ପ୍ରତିଯୋଗିତା ଆରମ୍ଭ କରିଦେଲେ। ବାଣିଜ୍ୟ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହ ସାଂସ୍କୃତିକ ମିଳନ ହେଲା। ଅର୍ଥାତ୍ ଆମେ ଯେତେବେଳେ ତାଙ୍କ ଦେଶକୁ ଗଲେ, ଆମ ଦେଶର ଦ୍ରବ୍ୟ ନେଇ ତାଙ୍କ ଦେଶରେ ବିକ୍ରୟ କଲେ, ଯାହାଦ୍ୱାରା ଆମ ଦେଶରେ ଥିବା ଦ୍ରବ୍ୟ ତାଙ୍କ ଦେଶକୁ ଯାଇପାରିଲା ଓ ଆମ ଦେଶର ଲୋକମାନେ ସେଠାକାରେ ଯେଉଁ ଭାଷାଭାଷୀ କଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଆଦାନ ପ୍ରଦାନ ହୋଇପାରିଲା। ଆମେ କିଛି ତାଙ୍କ ଭାଷା ଜାଣିଲେ, ସେ କିଛି ଆମ ଭାଷା ଜାଣିଲେ, ସେ ଆମ ସଂସ୍କୃତି ବିଷୟରେ ଜାଣିଲେ, ଆମେ ତାଙ୍କ ସଂସ୍କୃତି ବିଷୟରେ ଜାଣିଲେ। ତେଣୁ ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାହିତ୍ୟିକ ଯୋଗାଯୋଗ।
ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟରେ ପାଠକ ମନକୁ ପ୍ରଭାବିତ କରିପାରେ, ଆମୋଦିତ କରେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜ ସଂସ୍କାର ଶିଖାଇଥାଏ। ସାହିତ୍ୟିକ ଯୋଗାଯୋଗ ଦ୍ୱାରା ଆମେମାନେ ସଂସ୍କାର ମଧ୍ୟ ତୁଲାଇଥାଏ। ସାହିତ୍ୟର ପ୍ରକାଶିତ ନାନା ନୀତିବାଣୀ ସମ୍ବଳିତ ଗୀତି କଥାକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ସମାଜକୁ ଦିଗ ଦେଖାଇବା ସହ ସମାଜର ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ସାହିତ୍ୟ ଅନେକ ନିର୍ଦ୍ଦେଶନା ଦେଇଥାଏ। ଜାତୀୟ ସଙ୍ଗୀତ ଦେଶବାସୀଙ୍କ ମନରେ ଏକତା ସଂହତି ସୃଷ୍ଟି କରିଥାଏ। ଭାରତ ସ୍ୱାଧୀନତା ଆନ୍ଦୋଳନ ଏ ପ୍ରକାର କବିତା ଜାତୀୟତାର ମହାମନ୍ତ୍ର ଫୁଙ୍କି ଭାରତବାସୀଙ୍କୁ ଉଦ୍ବୋଧିତ ଦେଇଥିଲା। ଏହି ସାହିତ୍ୟ ସକାଶେ, ଅନେକ କବିତା ସକାଶେ ଆମମାନଙ୍କ ଭିତରେ ଏକତା ବଢ଼ିଥିଲା। ଆମମାନଙ୍କ ଜାତି ପ୍ରତି ଜାତୀୟଣ ଭାବ ଆସିଥିଲା କେବଳ ଏହି ସାହିତ୍ୟ ଯୋଗୁଁ ଏବଂ ଶେଷରେ ଇପ୍ସିତ ସ୍ୱାଧୀନ ମଧ୍ୟ ମିଳିପାରିଥିଲା। ସମାଜର ଦର୍ପଣ ସ୍ୱରୂପ ହୋଇଥିବା ସାମାଜିକ ଜୀବନର ପ୍ରତିଫଳିତ ସାହିତ୍ୟ ହିଁ ହୋଇଥାଏ। ସମାଜର ଦର୍ପଣ ହେଉଛି ସାହିତ୍ୟ। ସାମାଜିକ ଜୀବନର ପ୍ରତିଫଳନ ହିଁ ସାହିତ୍ୟ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ମଧ୍ୟ ପ୍ରକାଶ କରାଯାଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟର ବହୁତ ଭୂମିକା ଗ୍ରହଣ କରିଥାଏ, କାରଣ ଆମେ ସାହିତ୍ୟରେ ରାଜନୀତି ପୂରେଇ ପାରିବା, ଅର୍ଥନୀତି କହିପାରିବା, ବିଭିନ୍ନ କଥା କହିପାରିବା। କିନ୍ତୁ ଅଲଗା ଅର୍ଥନୀତିରେ ଆମେ ସାହିତ୍ୟ କଥା କହିପାରିବା ନାହିଁ କି ରାଜନୀତିରେ ବି ମଧ୍ୟ ଆମେ ସାହିତ୍ୟ କଥା କହିପାରିବା ନାହିଁ। ସେଥିପାଇଁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ଏସବୁ ମାଧ୍ୟମରେ ଯୋଗାଯୋଗ ସୁଦୃଢ଼ ହୋଇପାରିଛି। ଏହିସବୁ ମାଧ୍ୟମ ଦେଇ ଆଜି ଯୋଗାଯୋଗ ବହୁତ ସୁଦୃଢ଼ ହୋଇପାରିଛି ଓ ବହୁତ ଆଗକୁ ଯାଇପାରିଛି, ଯାହାଦ୍ୱାରା ଆମେ ମଧ୍ୟ ସୁଫଳତା ପାଇପାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।